ସେଉ ଚାଷ ଏମାନଙ୍କୁ କରିଛି ସ୍ୱାବଲମ୍ବୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଗମ୍ଭରାମୁଣ୍ଡା ଗାଁରେ ବଗିଚା କରି 50 ସେଉ ଗଛ ଲଗାଇଛନ୍ତି ତିନି ଭାଇ। କୁଚିଣ୍ଡା ଉପଖଣ୍ଡରେ ପ୍ରଥମ କରି ସେଉ ଚାଷ କରିବାରେ ସକ୍ଷମ ହୋଇପାରିଛନ୍ତି ଏମାନେ। ଆଗାମୀ ଦିନରେ 500 ସେଉ ଗଛ ଲଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି।
ଗଛରେ ଫଳିଛି ତାଜା ସେଓ, ଆଉ କିଛି ଦିନ ପରେ ପରିପକ୍ୱ ହୋଇଯିବ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର ଗମ୍ଭରାମୁଣ୍ଡା ଗାଁର ଦୃଶ୍ୟ। ଏ ଗାଁର ତିନି ଭାଇ ନିଜ ବାଡ଼ି ପଛପଟେ ସେଓ ଚାଷ କରିବାରେ ସଫଳ ହୋଇଛନ୍ତି। ଗାଁର ଉମାକାନ୍ତ କଉଡ଼ି ଓ ତାଙ୍କ ଦୁଇ ଭାଇ ମିଶି ବଗିଚାରେ 50ଟି ସେଓ ଗଛ ଲଗାଇଛନ୍ତି। ସେଓ ବଗିଚା କରିବା ପାଇଁ ମନସ୍ଥ କରିଥିଲେ ତିନି ଭାଇ। ଚାଷ କରିବାର ପ୍ରକ୍ରିୟା ନେଟ୍ରେ ଦେଖି ଅନଲାଇନରେ ଉନ୍ନତ କିସମର ଫଳର ଚାରା ମଗାଇ ନିଜ ବାଡ଼ି ପଛପଟେ ଲଗାଇଥିଲେ। ସେଓ ଚାଷ କରିବାରେ ସକ୍ଷମ ହୋଇଛନ୍ତି ଏମାନେ। ଆଗାମୀ ଦିନରେ 500 ସେଓ ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ୟୁଟ୍ୟୁବ୍ ନେ ଦେଖିକିରି ସେଉ ଗଛ ମଗେଇଥିଲୁ ଆଉ ଜଗାଲୁ। ଆମର୍ ଗାଁରେ ଗନ୍ତିଆ ଆନନ୍ଦ ନାୟକ ସେ ଆଉ ଆମେ ଦେଖିଲୁ ଆଉ ଟ୍ରାଏଲ୍ ବି କଲୁ। 50ଟା ଗଛ ଯୋଗେଇଛୁ, ହେଇଛେ ବି, ଫଲ୍ ଫଲିଛେ। ଜାନିପାରିଲୁ ଏଇଟା ଆମେ ଆମର୍ 45-40 ଡିଗ୍ରୀ ଭିତରେ ବି ହେଇପାରବା।
ୟୁଟ୍ୟୁବ୍ ଦେଖିକିରି ଆଉ ଚାରା ମଗାଲି, ସେଉ ଚାରା, ଆଉ ଏଇଟା ସେଉ ଗଛ ଯୋଗେଇଛୁଁ, ସେଉ ଫଲ୍ ହେଇଛେ। ଇଏ ଅଞ୍ଚଳରେ ପହିଲା କରି ସେଉ ବାହାରିଛେ। ଆମ ଅଞ୍ଚଳରେ ବହୁତ ଖୁସି, ଆମ ଗାଁ ବାସୀ ମାନେ ବହୁତ ଖୁସି ଅଛନ୍ତି। ଆଉ
ସେଉ ଚାଷ, ସେଉ ଗଛ ଲଗେଇକିନା ଯେନେ ସେଟା ଫଲ୍ ମାନେ ଫଲେଇ ଦେଇକିନା ସେମାନେ ଦେଖେଇ ପାରିଛନ୍ ଯେ ଆମର୍ ଆଜ୍ ଓଡ଼ିଶା ରାଜ୍ୟ ହଉ କିମ୍ବା ସମ୍ବଲପୁର ଡିଷ୍ଟ୍ରିକ୍ଟ ହଟ୍ କଣ୍ଟ୍ରି ମାନେ ହଟ୍ ଏରିଆନେ ଯଦି ସେଟା ହେଇପାରୁଛେ, ତ ଆମର୍ ଏରିଆନେ ସବୁ କିଛିଟା ଅସମ୍ଭବଟା ବି ସମ୍ଭବ ହେବା।
ଉପଯୁକ୍ତ ସମୟରେ ପାଣି, ଖତ, କୀଟନାଶକ, ହରମୋନ ଦେଇ ସେଓ ଚାଷ କରିଥିଲେ। ବର୍ତ୍ତମାନ ନୂତନ ଆଉ ନୂତନ କିସମର ସେଓ ଚାରା ଆସିଲାଣି, ଯାହାକି ଗରମ ପରିବେଶରେ ହୋଇପାରୁଛି। ଆଗକୁ ଯେକୌଣସି ଚାଷୀ ଏହି ଚାଷ କରିପାରିବ। କୁଚିଣ୍ଡାର କିଛି ଅଞ୍ଚଳ ଥଣ୍ଡା ଜଳବାୟୁରେ ଥିବା ଯୋଗୁଁ ସେଓ ଚାଷ ହୋଇପାରିବ। ଚାଷୀମାନେ ଅଧିକରୁ ଅଧିକ ଚାଷ କଲେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ ବୋଲି କହିଛନ୍ତି କୁଚିଣ୍ଡା ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ।
ମିନିମମ୍ 100ଟା ମଗେଇଥିଲୁ, ସେନୁ କିଛି ଖରାପ ହେଇଯାଇଛେ, ସବୁ ତ ନି ଜିଇଁ ପାରିଲା କ୍ଲାଇମେଟ୍ ହିସାବ ଥି। ମାନେ ଏଇଟା 50ଟା ସବୁ ଆମର ଠିକ୍ ଠାକ୍ ହେଇକିରି ଜିଇଁ ଯାଇଛେ, ବଞ୍ଚିଛେ ଆଉ ଫ୍ରୁଟିଂ ବି ଆସିଛେ। ଏଇଟା ନେକ୍ସଟ ଇୟର୍ନୁ ଗଛ ସଂଖ୍ୟା ବି ବଢ଼ାମୁ, ହେଲେ ସିଆଡ଼େ ଆମର ସେଓ ବି ବଢ଼ିଯିବା।
ଏଠି ଟେମ୍ପରେଚରଟା ସାଧାରଣତଃ 37-36 ଡିଗ୍ରୀରୁ ପ୍ରାୟ ଅଧିକ ହୁଏ ନାହିଁ, ଯାହାଫଳରେ କି ଏଇଟା ଆମର ସେଉ ପାଇଁ ଉପଯୁକ୍ତ, ପ୍ଲସ୍ ଲିଚୁ ପାଇଁ ବି ଉପଯୁକ୍ତ, କମଳା ପାଇଁ ବି ଉପଯୁକ୍ତ। ତେଣୁ ଲୋକମାନେ ଯଦି ଅଧିକରୁ ଅଧିକ ଆଣିକି ବି ଆମେ ପ୍ରୋତ୍ସାହନ ଦେବୁ, ଇଏ କରିବୁ, ଲଗାନ୍ତି, ଆଶା ସେମାନେ ଲାଭବାନ ହେବେ।
ସ୍ଥାନୀୟ ଅଞ୍ଚଳରେ ଚାଷୀମାନଙ୍କୁ ଉଦ୍ୟାନ ବିଭାଗ ସାହାଯ୍ୟ ସହଯୋଗ କଲେ ଏମାନେ ସେଓ ଚାଷ କରିବାକୁ ମନ ବଳାଇବେ। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।